ହଁ, ସମସ୍ତେ ଯେଭଳି ଭାବରେ ମତ ସାବ୍ୟସ୍ତ କରିଥାନ୍ତି, ମୋର ମଧ୍ୟ ଅଧିକାର ରହିଛି, ସେ ଦୃଷ୍ଟିରୁ ଆଜି ମତ ସାବ୍ୟସ୍ତ କରିଛି ଏବଂ ସମସ୍ତେ ମଧ୍ୟ ଭୋଟ ଦେବା ନିହାତି ଦରକାର, କାହିଁକି ତୃଣମୂଳ ସ୍ତରରେ ପଞ୍ଚାୟତରାଜ ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛି, ସମସ୍ତେ ଭୋଟଦାନରେ ସହଯୋଗ କରନ୍ତୁ ଏବଂ ଭୋଟ ଦିଅନ୍ତୁ।
ସାର୍, କ'ଣ କେବେ ସାର୍, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପରଫର୍ମାନ୍ସ କ'ଣ ରହିବ?
ନାଇଁ ତ, ମୁଁ ତ କହିସାରିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ଏବଂ ପାଖାପାଖି 26ରୁ 26 ମଧ୍ୟ ସିଟ୍ ବିଜୁ ଜନତା ଦଳ ନିଶ୍ଚିତ ଭାବେ ବିଜୟୀ ହେବେ।
ସାର୍, କ'ଣ କେବେ ସାର୍, ଚନ୍ଦାହାଣ୍ଡିରେ ଆସିକି ଆପଣ ଭୋଟ ଦେଉଛନ୍ତି ସାର୍?
ନାଇଁ, ବର୍ତ୍ତମାନ ନିଜ ଗାଁ ବୁଥରେ ମୁଁ ଭୋଟ ଦେଉଛି, ଦଣ୍ଡାମୁଣ୍ଡା ମୋ ଗାଁରେ ଭୋଟ ଦେଉଛି ଏବଂ ଖୁସି ଲାଗୁଛି ଲୋକଙ୍କ ସହିତ ମିଶିକି ଭୋଟ ଦେବାର ଯେଉଁ ଅଧିକାର ରହିଛି, ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛୁ, ସମସ୍ତେ ଭୋଟ ଦିଅନ୍ତୁ। ନାଇଁ, ଆମେ ଯେଉଁ ଇଲେକ୍ସନ କମିଶନର ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ହିଁ ପାଳନ କରୁ। କେବଳ ଯେ ପଞ୍ଚାୟତ ନିର୍ବାଚନ, ଯେକୌଣସି ନିର୍ବାଚନରେ ମଧ୍ୟ ଲୋକଙ୍କ ସହିତ ଧାଡ଼ିରେ ଠିଆ ହେଇକରି ଆମେ ଭୋଟ ଦେଇଥାଉ।